ଭାରତ ସ୍ୱାଧୀନତାକୁ ଏତେ ବର୍ଷ ବିତିଗଲାଣି, ଅନେକ ଉଚ୍ଚସ୍ତରୀୟ ପୃଷ୍ଠଭୂମି ଆମେ ଦେଖିଛୁ ଏଇ ମାଟିରେ। ମନ୍ତ୍ରୀଙ୍କଠୁ ଆରମ୍ଭ କରି ଯନ୍ତ୍ରୀ ଯାଏଁ ସମସ୍ତେ ବିକାଶର ଶିଖରରେ ନିଜ ପ୍ରତିଛବିକୁ ଆଙ୍କନ୍ତି ଅଗ୍ରଣୀ ଭାରତର ବିଚିତ୍ରାଙ୍ଗନା ଉପରେ। ହେଲେ ଏଯାବତ ଅନେକ ସ୍ଥାନରେ ଲୋକ ପକ୍କା ରାସ୍ତା ପାଇବାର ସ୍ୱାଧୀନତାରୁ ବଞ୍ଚିତ ହୋଇ କଚ୍ଚା ରାସ୍ତା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କହୁଛୁ ନିଶ୍ଚିନ୍ତ କୋଇଲି ବ୍ଲକ ଜିଗିନୀପୁର ପଞ୍ଚାୟତ ମହାଜନପୁର ବେହେରା ସାହିର ପାଖାପାଖି 30 ପରିବାର କଥା। ଏସବୁ ପରିବାରର 120ରୁ ଅଧିକ ଲୋକ ଯାତାୟାତ ନିମନ୍ତେ ପକ୍କା ରାସ୍ତା ନ ପାଇ କଚ୍ଚା କାଦୁଅ ପଚପଚ ରାସ୍ତା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ସାହାରା ନେଇଛନ୍ତି ବାଉଁଶ ପୋଲର। ଖୋଦ୍ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଉକ୍ତ ସ୍ଥାନକୁ ଆସି ନିଜେ ପ୍ରତିଶ୍ରୁତି ଦେଇଥିଲେ ବି ସ୍ଥାନୀୟ ସରପଞ୍ଚଙ୍କ କୂଟନୀତି ଯୋଗୁଁ ରାସ୍ତା କାମ ନ ହୋଇପାରିବାରୁ ଲୋକ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ଛୋଟ ପିଲା ସ୍କୁଲ ଯିବା ସମୟରେ ଗୋଡ଼ ଖସିଯାଉଥିବା ଦେଖିବାକୁ ମିଳିଛି। ଏପରିକି ବର୍ଷା ଦିନ କଥା ନ କହିଲେ ଭଲ। ବର୍ଷା ଦିନେ ପାଣି କାଦୁଅର ମାତ୍ରା ଏତେ ଅଧିକ ହୁଏ ଯେ ଯାତାୟାତ କରିବା ଏକ ପ୍ରକାର ଠପ୍ ହୋଇଯାଏ। ରୋଗୀ, ପ୍ରସୂତି, ବୟସ୍କ ଲୋକ ରାସ୍ତା ପାର ହୋଇପାରନ୍ତିନି। ଆମ୍ବୁଲାନ୍ସ ଆସିବାରେ ନାନାଦି ଅସୁବିଧା ଉପୁଜେ। ଏସବୁ ସମସ୍ୟା ଦେଖିଲେ ଲାଗୁଛି ଏଠାକାର ଲୋକଙ୍କ ଦୁଃଖ ବୁଝିବାକୁ ବୋଧହୁଏ ସ୍ଥାନୀୟ ପ୍ରଶାସନ ଅସମର୍ଥ।
ପୁଅ, ତମ ନାଁ କ'ଣ?
ସାରଳା ପ୍ରସାଦ ବେହେରା।
ତମେ ଏମିତି କେତେ ଦିନ ହେଲାଣି ଏ ଯୋଉ ବାଉଁଶ ପୋଲରେ ଯିବା ଆସିବା କରୁଛ ସ୍କୁଲକୁ?
ଆଜ୍ଞା, ଛୋଟବେଳୁ।
ତ ବର୍ତ୍ତମାନ ଯିବା ପାଇଁ କେତେ ଅସୁବିଧା ହଉଛି ତମକୁ?
ବର୍ଷା ହେଲେ ସ୍କୁଲ ବନ୍ଦ କରିବାକୁ ପଡ଼ୁଛି, ପ୍ରବଳ ଦିନ କାଦୁଅରେ ଯିବାକୁ ପଡ଼ୁଛି।
ତ ବର୍ତ୍ତମାନ ତମେ ପ୍ରଶାସନକୁ କ'ଣ ଅଭିଯୋଗ କରିବାକୁ ଚାହୁଁଛ?
ଆମର ରାସ୍ତା କରିବାକୁ।
ପାଇଁ ଦାୟୀ କିଏ ଏଥିରେ?
ଦାୟୀ ପ୍ରଶାସନ।
ମାଉସୀ, ଆପଣଙ୍କ ପରିଚୟ?
କନକଲତା ବେହେରା।
ଯେ କେତେ ବର୍ଷ ହେଲାଣି ଆପଣ ଏମିତି ରୋଗାକ୍ରାନ୍ତ ହେଇଛନ୍ତି ଏବଂ ରାସ୍ତା ପାଇଁ ମେଡିକାଲକୁ ଯାଇପାରୁନାହାନ୍ତି, କ'ଣ ସବୁ ରାସ୍ତା ପାଇଁ ଅସୁବିଧା ଉପଭୋଗ କରୁଛନ୍ତି?
ବର୍ଷେ ହେଲାଣି ମୋ ଗୋଡ଼ ହାତ ଚାଲୁନି, ଆଉ ମୁଁ ଚାଲିପାରୁନି, ଆଉ ବର୍ଷେ ହେଲାଣି ଯାଇପାରୁନି, ଅସୁବିଧା ହେଉଛି। ଏଇ ଚାରା ବାଟେ ଯିବାକୁ ଯାଇପାରୁନି, ଆମ୍ବୁଲାନ୍ସ ଆସିବାକୁ ରାସ୍ତା ନାହିଁ। ଆଉ ଆମ୍ବୁଲାନ୍ସ ଆସିଲେ ସିନା ଟିକେ ସୁବିଧା ହୁଅନ୍ତା, ଆଉ ସେ ରାସ୍ତାରେ ଆସିପାରୁନି, ଆମ୍ବୁଲାନ୍ସ ଆସିପାରୁନି, ଆଉ ଅସୁବିଧାରେ ଅଛୁ ଆମେ ବହୁତ। ଆଉ
ସେଥିପାଇଁ କ'ଣ ପ୍ରଶାସନକୁ କ'ଣ ଦାବି ରଖିଛନ୍ତି? ଆଗାମୀ ଦିନରେ ଆପଣଙ୍କ ପ୍ରଶାସନ ପାଇଁ କ'ଣ ଦାବି ରଖିଛନ୍ତି?
ସରକାରଙ୍କ ପାଖରେ ଆପଣ ଦାବି କ'ଣ ରଖିଛନ୍ତି?
ଏ ରାସ୍ତାଟା କେମିତି ହେବ ବୋଲିକି ରଖିଛୁ, ଆଉ ରାସ୍ତାଟା ଏମିତି ହେଇଯିବ।
ଆଚ୍ଛା, ଗାଁରେ ଯେତେବେଳେ କାହା ଦେହ ଫେହ ଖରାପ ହୁଏ, କେମିତି କ'ଣ ଯିବା ଆସିବା କରନ୍ତି?
ତାକୁ କାନ୍ଧେଇକି ନେଇକି ଯାଆନ୍ତି, ଆଉ କ'ଣ କରିବେ।
ଏଭଳି ପରିସ୍ଥିତି।
ଆଜ୍ଞା।
ପରିଚୟ?
ଦେବାଶିଷ ବେହେରା ମୋ ନାଁ। ମୁଁ ଜଣେ ଆଇନଜୀବୀ। ମୁଁ ଗାଁକୁ ଆସିଥିଲି, କଟକରେ ରୁହେ। ମୁଁ ଗାଁକୁ ଆସିଥିଲି, ଏ ବାଉଁଶ ଚାରା ଗାଁ ଲୋକ ବନ୍ଧା ହେଇଛି ଦେଖିଲେ, ମୁଁ ଆସିବାରେ ମୋ ଗୋଡ଼ ଖସିଗଲା, ପଡ଼ିଗଲି।
ତ ଆପଣ ତ ଆଇନଜୀବୀ ହିସାବରେ ସରକାରଙ୍କ ପାଖରେ ତ ଆପଣଙ୍କର ସମସ୍ୟା ଲୋକମାନଙ୍କୁ ନେଇ ପହଞ୍ଚାଇ ପାରିଥାନ୍ତେ। ଯେହେତୁ ଜଣେ ଆଇନଜୀବୀ ଅଛନ୍ତି, ଆପଣ ତ ସବୁ ପ୍ରକାର
ପହଞ୍ଚା ହେଇଛି, ସବୁ ପ୍ରକାର ପହଞ୍ଚା ହେଇଛି। ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ତହସିଲଦାର, କଲେକ୍ଟର ସମସ୍ତଙ୍କୁ ଜଣା ହେଇଛି।
ଆଇନଜୀବୀ ହିସାବରେ ଆପଣ କ'ଣ ପାଇଁ ନିରାଶ ହେଲେ ପହଞ୍ଚିଲା ପରେ?
ନିରାଶ ହେଲେ ଆମେ ରହିପାରୁନୁ ଏଠି ଗାଁରେ ସବୁବେଳେ।
ତ ଲୋକମାନଙ୍କ ପାଇଁ ଆପଣଙ୍କର କ'ଣ ଆଗାମୀ ଦିନରେ ପ୍ରତିକ୍ରିୟା ରହିଛି?
ଲୋକମାନଙ୍କ ପାଇଁ ଆମ ରାସ୍ତାଟା ହେଇଗଲେ ଭଲ, ମାନେ ଲୋକଙ୍କ ଯାତାୟାତ ପାଇଁ ସୁବିଧା ହୁଅନ୍ତା।
ରାସ୍ତା କ'ଣ ପାଇଁ ହେଇପାରୁନି?
ରାସ୍ତା କ'ଣ ପାଇଁ ଆପଣ ଆମେ କହିପାରିବୁ? ଆଜି କୁଜିନେତା ମାନେ ଥିବେ, ମନ୍ତ୍ରୀଙ୍କ ପାଖରେ ଯାଇ କିଛି କାନ ଫୁସଫୁସ କହୁଥିବେ ଯେ ରାସ୍ତା ନ ହଉ।
ତଥାପି ଆପଣ
ଆପଣ ଯେହେତୁ ଏ ପଞ୍ଚାୟତର ସରପଞ୍ଚକୁ ବି ମଧ୍ୟ ଭୋଟ ଦଉଥିବେ, ଏମଏଲଏ ମାନଙ୍କର ଇଲେକ୍ସନ ମଧ୍ୟ ଦଉଥିବେ।
ଆମେ ମନ୍ତ୍ରୀ ଭେଟିଛୁ, କହିଛୁ। ହଁ, ଦିଆହେଇଛି, ସରପଞ୍ଚଙ୍କୁ ଦିଆହେଇଛି, ଏମଏଲଏଙ୍କୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି।
ତ ଯେହେତୁ ଆପଣ ଜଣେ ମାନେ ଭୋଟର, ଆପଣ ବି ସେମାନଙ୍କୁ ଭୋଟ ଦେଇକି ଜିତାପଟ କରାଉଛନ୍ତି, ତ ତାଙ୍କ ପାଖରେ ଅଭିଯୋଗଟା ଆପଣଙ୍କର ଜୋରଦାର କ'ଣ ରହିଛି?
ଅଭିଯୋଗଟା କ'ଣ, ଆମ ରାସ୍ତା ଖାଲି ଆବଶ୍ୟକତା, ରାସ୍ତା ଢଳେଇ ରାସ୍ତା ଆବଶ୍ୟକ ଅଛି।
ମଉସା, ଆପଣଙ୍କ ପରିଚୟ?
ଗୋପୀନାଥ ବେହେରା।
କ'ଣ ଆପଣଙ୍କ ରାସ୍ତାର ସମସ୍ୟା କେତେ ଦିନ ହେଲାଣି ଏମିତି ଭୋଗୁଛନ୍ତି ଆପଣ?
ରାସ୍ତାର ସମସ୍ୟା ତ ଆମେ ପିଲାଦିନୁ ଏ ବାଟେ ରାସ୍ତାରେ ଯାଉଥିଲୁ ଆଣ୍ଠିଏ କାଦୁଅରେ ପଶିକି। ତାପରେ କିଛି ଦିନ ପରେ ଲାଗିକିରି ବିଡ଼ିଓଙ୍କ ସହିତ କହିକିରି, ଚେୟାରମ୍ୟାନ୍ କହିକିରି ଏଟାକୁ ପଞ୍ଚାୟତ ସମିତିରେ ହେଲା। ହେଲା ପରେ ଏଟାକୁ ମନରେଗାରେ ଭର୍ତ୍ତି କଲେ। କଲା ପରେ ହେଇଥିଲା 2ଟା ପଞ୍ଚାୟତ ଇଲେକ୍ସନ୍ ସରିଲାଣି। ସେ ଜ୍ୟୋତିରଞ୍ଜନ ସ୍ୱାଇଁ ଥିଲେ ତ ସରପଞ୍ଚ, ସେଇ ରାସ୍ତାଟାକୁ ଆରମ୍ଭ କରିଥିଲେ। କଲା ପରେ ତାପରେ ଆଉ ଜଣେ ସରପଞ୍ଚ ଗଲେ, ମାନସ ମଲ୍ଲିକ ବୋଲି, ସିଏ ଗଣ୍ଡା ମାଟି ପକାଇ ଦେଇ ଗଲେ। ତୃତୀୟ ସରପଞ୍ଚ ଯିଏ ଆସିଲେ ବର୍ତ୍ତମାନ ଅଛନ୍ତି ତିଲୋତ୍ତମା ରାଉତ, ତାଙ୍କ ସ୍ୱାମୀ ଯିଏ ହେଉଛନ୍ତି ତାଙ୍କର ଖାସ୍ କାର୍ଯ୍ୟକାରୀ ନେତା, ସିଏ ବୁଝାବୁଝି କରନ୍ତି। ସିଏ କହିଥିଲେ ହଁ ରାସ୍ତା କରିଦେବୁ। ଇଲେକ୍ସନ୍ ପୂର୍ବରୁ ଯେତେବେଳେ ମନ୍ତ୍ରୀ ଆସିଥିଲେ ଗାଁକୁ, ମୋତେ ବସେଇକି ନିଜେ କହିଲେ ଇଲେକ୍ସନ୍ ପରେ ପ୍ରଥମ ଏଇ ରାସ୍ତା କାମ କରିବ। ସରପଞ୍ଚ, ନୋମିନି, ଭାବି ଜିଲ୍ଲା ପରିଷଦ ସମସ୍ତେ ଠିଆ ହେଇଥିଲେ। ସମସ୍ତେ
ଆଉ ପରେ ମଧ୍ୟ ଆପଣ ସରପଞ୍ଚକୁ ରାସ୍ତା ବା ଇଲେକ୍ସନ ପରେ ମଧ୍ୟ ଅବଗତି କରେଇଥିଲେ, କ'ଣ କହିଲେ ସିଏ?
ନା ହଁ, ସରପଞ୍ଚ କତିକି ପଞ୍ଚାୟତକୁ ନିଜେ ମୁଁ ଯାଇଥିଲି ଇଲେକ୍ସନ୍ ପରେ। ମୁଁ ତାଙ୍କୁ କହିଲି ତୁମେ ରାସ୍ତାଟା କରିବା କଥା ମନ୍ତ୍ରୀ କଥା କରୁନା କାହିଁ? ସେ ମୋତେ କହିଲେ ମୁଁ ରାସ୍ତା କରିବି, ବ୍ୟସ୍ତ ହୁଅନ୍ତୁନି, ଆଉ ସେପଟେ ଗୋଟେ ରାସ୍ତା କରିବି, ଆଉ ତାପରେ ଏପଟେ ରାସ୍ତା କରିବି।
ଆପଣ ବର୍ତ୍ତମାନ ବିଜେଡି ସରକାରଙ୍କୁ ଦେଖୁଛନ୍ତି।
ହଁ,
ବିଜେଡି ସରକାରଙ୍କଠୁ ଆପଣ କଣ ପାଇଲେ, ସୁଫଳ ନା କେବଳ ପ୍ରତିଶ୍ରୁତି?
ପ୍ରତିଶ୍ରୁତି।
ଏ ପ୍ରତିଶ୍ରୁତି ସତ ହବ ବୋଲି ଆପଣ ଆଶା ରଖୁଛନ୍ତି?
ନାଇଁ, ଆଶା ରଖିବୁନି।
ଆଗାମୀ ନିର୍ବାଚନ ପାଇଁ ଆପଣଙ୍କ ଲକ୍ଷ୍ୟ କଣ?
ଭୋଟ ବର୍ଜନ।
ଆଉ ସବୁଠାରୁ ସମ୍ବେଦନଶୀଳ ବିଷୟଟି ହେଉଛି, ନିଶ୍ଚିନ୍ତ କୋଇଲି ବ୍ଲକ ଅଫିସଠାରୁ ଏହି ରାସ୍ତା ମାତ୍ର 100 ମିଟର ଦୂରତ୍ୱରେ ଅବସ୍ଥିତ ହୋଇଥିଲେ ହେଁ ସ୍ଥାନୀୟ ପ୍ରଶାସନର ନଜର ପଡ଼ିନି ରାସ୍ତା ଉପରେ। ଏସବୁ ଦେଖିଲେ ଲାଗୁଛି ଆଜି ବି ଜିଗିନିପୁର ମହାଜନପୁରର ଲୋକ ଅର୍ଦ୍ଧ ସ୍ୱାଧୀନ ଅବସ୍ଥାରେ ରହିଛନ୍ତି। ତେବେ ଦେଖାଯାଉ ସ୍ଥାନୀୟ ପ୍ରଶାସନର ନଜର ଏହି ଅସହାୟ ଲୋକଙ୍କ ଉପରେ କେବେ ପଡୁଛି। ନିଶ୍ଚିନ୍ତ କୋଇଲିରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।